Channel once again. ପିଲାମାନେ ସ୍ୱାଗତ। ଇଏ ଆସିଗଲା ଛୁଆମାନେ ବୋର୍ଡ଼ କ୍ୱେଶ୍ଚନ୍ 2025 ପାଇଁ। ଛୁଆମାନେ, ଯେଉଁ ବାର୍ଷିକ ପରୀକ୍ଷା ଅଛି ଫେବୃଆରୀ 21ରେ, ତା ପାଇଁ ଛୁଆମାନେ ଇଏ ସିରିଜ୍ ଚାଲିବ ଇଏ ଇଂଲିଶର। ପୁରା ଭିଡ଼ିଓ ଦେଖ ଛୁଆମାନେ, ନିଶ୍ଚିତ ଭାବରେ 50 ଟୁ 50 ରଖିପାରିବ। କାହିଁକି ମୁଁ ସେଭଳିଆ ବୁଝେଇବି ଯେଉଁଠି ଗ୍ରାମାରକୁ ଭଲ ଭାବରେ ନ କ୍ୟାପଚର୍ ହେବ ଆଉ ଯେଉଁଠି ଟପିକ୍ ଭଲ ଡିସ୍କସନ୍ ହେବ। ଇଏ ଛୁଆମାନେ 50 ମାର୍କର ଆସେ, ତୁମେ ଜାଣିଛ। ଆଉ ୟାକୁ OMR ସିଟ୍ରେ କରାଯାଏ, ମାନେ ଗୋଲ ବୁଲେଇବାକୁ ପଡ଼ିବ ଏମିତି ଛୁଆମାନେ, ରାଇଟ୍? ପୁଣି ଗ୍ରାମାର ଆସିଗଲା, ମୋତେ ଲମ୍ବା ଚଉଡ଼ା ଭାଷଣ ଦେବାକୁ ପଡ଼ିବ ଟିକେ। ଛୁଆମାନେ ଧୈର୍ଯ୍ୟ ଧର, ହେଲା ନା? ମୁଁ ମୋ ଷ୍ଟାଇଲରେ ପଢ଼ି ଦେଉଛି। ଏବେ ଷ୍ଟାର୍ଟ ହିଁ ହେଉଛି ନା, ଧୀରେ ଧୀରେ ଦେଖ। କିଛି ଲମ୍ବା ହେଲେ ବି କିଛି ନାହିଁ, କିନ୍ତୁ ଥରେ ଥରେ କନସେପ୍ଟ କ୍ଲିଅର୍ ହେଇଛି ନା, ତାପରେ ମୁଁ ସ୍ପିଡ଼ ପଢ଼ିବି, ହେଲା ନା? ଯେଉଁ ପିଲାମାନେ ବି ଚାହୁଁଛ ଯେ ସାର୍ ଟିକେ ଆପଣ ଟିକେ ସ୍ଲୋ କରୁଛନ୍ତି, ମାନେ ତୁମେ ଚାହୁଁଛ ଏକା ଦିନ 50 ମାର୍କର, ଏକା ଦିନ 50 ମାର୍କ ମୋର 2 ଘଣ୍ଟା ଲାଗିଯାଉ ଯିବ ବନେଇବା ପାଇଁ, ହେଲା ନା? ପ୍ରଥମେ ଟିକେ ସ୍ଲୋ ଦେଖ ନା ମାନେ ଟିକେ ଭଲ ଭାବରେ ବୁଝ। ଥରେ ତୁମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିଦେଲା ପରେ ମୁଁ ସ୍ଲୋ କରିବି, ସରି, ଇଏ ଫାଷ୍ଟ କରିବି, ହେଲା? 50 ମାର୍କର ମୁଁ ପୁରା ଘଣ୍ଟାରେ ବା ଅଧଘଣ୍ଟାରେ ଶେଷ କରି ଦେଖିଦେବି, ହେଲା ନା? ଟିକେ ଧୈର୍ଯ୍ୟ ଧରି ବୁଝ, ଭଲ ଭାବରେ ବୁଝ, ତାପରେ ଶିଖିବ, ହେଲା ଛୁଆମାନେ? Next question. My cycle is very old. It is running well. If we join the sentence using although, the answer will be? ଯଦି although ଲଗେଇକି ଆମେ କରିବା, ତାହେଲେ ଏ ସେଣ୍ଟେନ୍ସ କେମିତିକା ହେବ? ଅପସନ୍ ଗୁଡ଼ାକ ଏମିତି। although ଆସିଲା ମାନେ ଇଏ କ'ଣ ହେଲା ମାନେ ଇଏ ତୁମର ଆସିଗଲା ଆଡ଼ଭାର୍ବ କ୍ଲଜ୍ ଆସିଲା। ଆଡ଼ଭାର୍ବ କ୍ଲଜ୍ର ଇଏ ହେଇଯିବ ତୁମର କନସେସନ୍, ହେଲା ଛୁଆମାନେ? ଏହା ବି ମନେ ରଖିଥାଅ, କନସେସନ୍, ଇଏ ସିଟା ଛୁଆମାନେ, ରାଇଟ୍? ଏମିତି ହେଇଥାନ୍ତା କି although my cycle is very old, yet it is running well. Although my cycle is running well, it is very well. Although my cycle is very old, it is running well. Although very old, my cycle is running well. ଚલો ତୁମେ ଆନ୍ସର କହ। ତୁମକୁ 5 ସେକେଣ୍ଡ ଦେଇଦେଲି ଚલો। ଚલો ଆରମ୍ଭ କରିବା। ଚલો, କ'ଣ କହିଥିଲି ସେମାନେ? ଯେତେ କଞ୍ଜାକ୍ସନ୍ ତୁମେ ୟୁଜ୍ କରୁଛ ନା, ଅଲଦୋ ପରେ ତୁମେ କାହାକୁ ଲଗେଇବ? ସାଧାରଣତଃ SC କଞ୍ଜାକ୍ସନ୍ ପରେ ସାଧାରଣତଃ SCକୁ ଲଗାଯାଏ ନା? ଇଏ ତ compound sentence, my cycle is very ଓଲ୍ଡଟାକୁ ଯାହାକୁ ବି ଲଗେଇ ପାରିବ, ମିନିଂ ଅନୁସାରେ ଲଗେଇ ପାରିବ। ଇଏ ତ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆସୁଛି, my cycle is very old, ହେଲା ମାନେ? ଆଉ it is running well, ଏ ଦୁଇଟା ବାକ୍ୟ ଅଛି। ତୁମେ ଏବେ ବୁଝିବା ଦରକାର। ଅଲଦୋର ସପୋଜ ଆରମ୍ଭ କଲ, ଅଲଦୋ ପରେ କାହାକୁ ଲଗେଇବ, କିଏ କାହାର କାରଣ ହେଉଛି, ଏହା ଦେଖିବା ଦରକାର। ମୋ ସାଇକେଲ ବହୁତ ପୁରୁଣା, ତଥାପି ଚାଲୁଛି, ଏମିତି କଥା ନା? ଯଦିଓ ମୋ ସାଇକେଲ, ଯଦିଓକୁ ଫାଷ୍ଟରେ ଲଗାଉଛି, ୟାକୁ ମଝିରେ ବି ଲଗେଇ ପାରିବ। ହେଲେ ଏହାପରେ ତୁମକୁ ସେଇ ସେଣ୍ଟେନ୍ସଟା ଲେଖିବାକୁ ପଡ଼ିବ ଯିଏକି ତୁମର SC ଆକାରରେ ହେବ ବା ଯାହା ପାଇଁ ରେଜଲ୍ଟ ତାପରେ ଆସିବ। ଯେମିତିକା ତୁମର ସାଇକେଲଟା ଦେଖ, ତୁମ ସାଇକେଲଟା ବହୁତ କ'ଣ ଇଏ ଅଟେ, ଓଲ୍ଡ ଅଟେ, ସେଥିପାଇଁ ତଥାପି ଚାଲୁଛି ନା? ଯଦିଓ ତୁମ ସାଇକେଲ ବହୁତ ପୁରୁଣା ଅଟେ, ଏହା ଚାଲୁଛି, ଏହା ହେବ। ତାହେଲେ ଇଏ ତୁମର ଆଗରେ ଏଇ SC ଆକାରରେ ଇଏ ଆଗରେ ଆସିବ, ହେଲା? ଏହା ପାଇଁ ଏହା ପୁରୁଣା ଅଟେ କିନ୍ତୁ ଚାଲିବା କଥା ନୁହେଁ, ଏମିତି ନା? ତାହେଲେ ଏହା ପ୍ରଥମ ଆସିବ ଅଲ୍ଦୋ ପରେ। ବାସ୍, ଏହାକୁ ଧ୍ୟାନ ଦେବା। ଚલો ବନେଇବା। କ'ଣ କହିଲେ ସେମାନେ? ଇଏ ଆଗରେ ଆସିବ କାହିଁ? ଏହାର ରେଜଲ୍ଟ ହେଉଛି ଏହା। ଇଏ ପୁରୁଣା ଅଟେ, ଚାଲିବା କଥା ନୁହେଁ, କିନ୍ତୁ ଚାଲୁଛି। ତେଣୁ ଏହାକୁ ଅଲ୍ଦୋ ପରେ ଏଇ ବାକ୍ୟଟା ଆସିବା ଦରକାର। ଚલો ଦେଖିବା ସେମାନେ ହେଉଛି କି ନାହିଁ। ଦେଖିବା, ପୋଷ୍ଟମର୍ଟମ୍ କରିବା, ପୁରା ବୁଝେଇଦେବି ଛୁଆମାନେ। ଇଏ ଅଲ୍ଦୋ ତୁମର କଞ୍ଜାକ୍ସନ୍ ପୁରା ଠିକ୍। My cycle is very old ପୁରା ସେଣ୍ଟେନ୍ସ ମୁଁ ଲେଖିତା କହିଥିଲି, ପୁରା ଠିକ୍, ଏଟା ଠିକ୍, ଇଏ ତ ପୁରା ଠିକ୍। ଆଚ୍ଛା ମାନେ yet it is running, ଇଏ ମାନେ ୟେଟ୍, ଏଇ ୟେଟ୍ ପାଇଁ ଇଏ ସତ୍ୟାନାଶ କରିଦେଲା ସେଣ୍ଟେନ୍ସର। ଇଏ ତ ଭୁଲ ହେଲା ଛୁଆମାନେ, ହେଲା ନା? ଇଏ ଭୁଲ ହେଲା, ଏକ ଏକ କାଟ, ନହେଲେ ଠିକ୍ ଠାକ୍ ଥିଲା, ରାଇଟ୍ ଛୁଆମାନେ? ମୁଁ କହିଥିଲି ନା, ଅଲଦୋ ବା ଦ ପରେ ସେଣ୍ଟେନ୍ସଟା ଲେଖିବ, ସେଇ ସେଣ୍ଟେନ୍ସଟା ଯେଟାକୁ ଆସିଯିବ ଆଉ ଯାହା ପାଇଁ କାରଣ ଏପଟେ ଆସିବ, ରାଇଟ୍? ନେକ୍ସଟକୁ ଦେଖିବା, ଇଏ କ'ଣ ଭୁଲ ହେଲା। ଅଲଦୋ ଚલો କଞ୍ଜାକ୍ସନ୍ ଇଏ ଠିକ୍ ଅଛି। My cycle is running well, ଏଇଟା କେଉଁଠୁ ନେଇ ଆସିଲା ସେକେଣ୍ଡଟା ଛୁଆମାନେ? ଏଇଟା କାରଣଟା ନେଇ ଆସିଲା ଛୁଆମାନେ। ଇଏ ତ ହେବ ନାହିଁ, ଇଏ ତ ହେବ ନାହିଁ ଛୁଆମାନେ। ଇଏ ଅଲଟା ଜାଗାରେ ଆକୁ ନେଇ ଆସିଲା, ଇଏ ହେବ ନାହିଁ। ଏଠି କାଟ ୟାକୁ। ତେଣୁ ବି ତ ପ୍ରଥମରେ କାଟିଦିଅ। ଅଲଦୋ ଅଛି କଞ୍ଜାକ୍ସନ୍, ଇଏ ଠିକ୍ଠାକ୍ ଅଛି। ଚଲୋ, ଠିକ୍ ଅଛି ଛୁଆମାନେ। My cycle is very old, ବଢ଼ିଆ ଚାଲିଛି ଛୁଆମାନେ। ଇଏ ପୁରା ଠିକ୍ ଅଛି, ହେଲା ନା? It is running well, ହଁ, ଠିକ୍ ଅଛି ମାନେ ଇଏ ତ ପୁରା ଠିକ୍, ଇଏ ପୁରା ଠିକ୍ ହେଲା ନା? ସି ତ ସେଇ ପୁରା ଠିକ୍ ସେଟ୍ ହେଇଯାଉଛି ତ, ହେଲା ନା? ସେଟ୍ ହେଇଗଲା। ନେକ୍ସଟ ଦେଖ, ଡି ତାହେଲେ ଭୁଲ ହେବା କଥା। ଅଲଦୋ ବର୍ତ୍ତମାନ ତ ଠିକ୍, ଇଏ ତୁମର କଞ୍ଜାକ୍ସନ୍ ଠିକ୍। ଅଲଦୋ ଭେରି ଓଲ୍ଡ, ଇଏ କେଉଁଠୁ ଆଣିଲା ସେମାନେ? ଅଲଦୋ ଭେରି ଓଲ୍ଡ କ'ଣ ଭର୍ବ ନାହିଁ ଏଠାରେ। ହଁ, ଇଏ ତ ବଢ଼ିଆ ଭୁଲ ହେଲା, ସବଜେକ୍ଟ ଭର୍ବ ନାହିଁ, କ୍ୟାନସେଲ୍ କର, ଡିକୁ ହଟାଅ, ହେଲା ନା? ଆସିଗଲା ତୁମର ସି ଆନ୍ସର୍। ଆଶା କରେ ଭଲ ଭାବରେ ବୁଝିପାରୁଛ। ନେକ୍ସଟ ଯିବା। କ'ଣ ଲେଖା ଅଛି ମାନେ ୟାକୁ ପଢ଼ିଦେବା। କ'ଣ କହିଛି? If Rohit invited me to the party, I dash, I dash। ଇଏ ମାନେ ମୋତେ ଯଦି ରୋହିତ କ'ଣ କରିଥାନ୍ତା, ମାନେ ଇନଭାଇଟ୍ କରିଥାନ୍ତା, ତାହେଲେ ମୁଁ ଡାସ୍ କରିଥାନ୍ତି। ଡାସ୍ କରି ଯାଇଥାନ୍ତୁ ଆଉ ନାଇଁ, ଏମିତି ନା? ଇଫ୍ କ୍ଲୋଜ୍ରେ ବି ମୁଁ କହିଥିଲି ଛୁଆମାନେ, ତଥାପି ମୁଁ ଲେଖିଦିଏ ପୁଣି ଥରେ, କାହିଁକି ତୁମମାନେ ମୁଁ କହିଲି ନା ଏବେ ଟିକେ ଲଙ୍ଗ ହେବ, ଧୀରେ ଧୀରେ ସର୍ଟ କରିବି ଆଉ ଭଲ ଭାବରେ ବୁଝେଇବି। ଏବେ ହିଁ ଭଲ ଭାବରେ ବୁଝାଉଛି ତ। ଚલો ଛୁଆମାନେ, ଏଠି ଇଏ କରିଦେବା, ବନେଇଦେବା। ଇଏ ହେଲା ତୁମର କଞ୍ଜାକ୍ସନ୍, ବୁଝ ଭଲ ଭାବରେ, କନସେପ୍ଟ କ୍ଲିୟର ହେବ ଛୁଆମାନେ। ଇଏ ତୁମର ସବଜେକ୍ଟ, ଚલો ୟାକୁ ତ ଭୁଲି ଯାଅ, ଭର୍ବକୁ ଡାଇରେକ୍ଟ ଦେଖିବାର ଅଛି। ଇଏ ଦେଖ, ଭର୍ବ ମାନେ ନ ଜାଣିଲେ ବି କରିପାରିବ। ଇନଭାଇଟେଡ୍ ଯିଏକି ତୁମର V2ରେ ଅଛି, ଯିଏକି ତୁମର V2 ଫର୍ମରେ ଅଛି। V2 ହେଲେ କ'ଣ ହେବ? V2 ହେଲେ ମୁଁ କହିଥିଲି ତୁମକୁ କ'ଣ ହେବ, ଇଆଡ଼େ ଏପଟେ କ'ଣ ହେବ ଛୁଆମାନେ? ମୁଁ କହିଛି ଯଦି ଏଠି V2 ହେଇଛି, ତାହେଲେ ଏଠି ମଡାଲ V2 ହେବା ଦରକାର। ଏହା ହେଲା ଫର୍ମୁଲା ଛୁଆମାନେ, ହେଲା ନା? ଚલો ଆରମ୍ଭ କରିବା ତାହେଲେ। କାହିଁକି ଏଠି V2 ଅଛି ଭର୍ବ, ତାହେଲେ ଏପଟେ ମଡାଲ V2 ହେବା ଦରକାର। ପ୍ରଥମ ବାକ୍ୟ ଦେଖ ଛୁଆମାନେ, ଏଇ ଦେଖ, ୱେଲ୍, ଇଏ V1 ହେଲା, ଇଏ ମଡାଲ V1 ହେଲା ଛୁଆମାନେ, ୟାକୁ ହଟାଅ, କ୍ୟାନସେଲ୍ ଛୁଆମାନେ, କାହିଁକି ଇଏ ମଡାଲ V1ରେ ଗଲା, କ୍ୟାନସେଲ୍ କର। ଦେଖ ବି ଛୁଆମାନେ, ଇଏ ତ ମଡାଲ V2 ଆସିଗଲା ଛୁଆମାନେ, ଇଏ ତ ପୁରା ପୁରା ଠିକ୍ ହେଉଛି ଛୁଆମାନେ। ତାହେଲେ ସେଇ ହିସାବରେ ତ ବି ତ ଠିକ୍, ସେଇ ହିସାବରେ ବି ତ ଠିକ୍ ହେଲା ନା? ତାହେଲେ ସି ଭୁଲ ହେବା କଥା, ସି ଭୁଲ ହେବ, ଡି ଭୁଲ ହେବ, କିଏ କହିପାରିବ? ବୁଝାଉଛି କେନେ ଭୁଲ ଅଛି ଦେଖ। ବୋର୍ଡ଼ ଲେଖିଲା ବଢ଼ିଆ, ମଡାଲ V2, ଠିକ୍ ଅଛି, କାହିଁକିନା ଭୁଲରେ ପାଷ୍ଟ ବୋର୍ଡ଼। ଆଚ୍ଛା ଛୁଆମାନେ, ଏଠାରେ ହାଭ୍ ଆସିଗଲା। ଇଏ ହାଭ୍ କେଉଁଠୁ ଆସିଲା ରେ? ମାମୁଁ ଘରରୁ ଆସିଲା କି? ହଁ, ଇଏ ତ ଚୋର ଭୁଲ ହେଇଗଲା। ହଁ, ଇଏ କାହିଁକି ଏଠି ହାଭ୍ ଆସିବ, ଏଠି ହାଡ୍ ଆସିବ, ତେବେ ଯାଇ ସେ ମଡାଲ ପରେ ଇଏ ହାଭ୍ ଆସିବ। ତେଣୁ ତ ଇଏ ବଢ଼ିଆ ଭୁଲ ଛୁଆମାନେ, ୟାକୁ ବାଇପାସ୍ କର, କ୍ୟାନସେଲ୍। ନେକ୍ସଟ ଆସିବା ଛୁଆମାନେ, ଇଏ ତ ମଡାଲ V1 ହେଇଗଲା, ଇଏ ପ୍ରଥମରେ ଭୁଲ ହେଇଗଲା, ୟାକୁ କ୍ୟାନସେଲ୍ କର, ଡି କ୍ୟାନସେଲ୍ ହେଇଗଲା ଛୁଆମାନେ ଆନ୍ସର୍। କିଏ କାହିଁକି ଆନ୍ସର୍ ହେଉଛି ମୁଁ ଭଲ ଭାବରେ କହିଲି, ଖାତାରେ ଟିପି ରଖ। 50ରୁ 50 ଯଦି ନ ରଖିଛ ଛୁଆମାନେ, ପରୀକ୍ଷା ଶେଷ ବେଳକୁ ଦେଖିବ ପୁରା ଏତିକି ନଲେଜ ଆସିଯିବ। ନିୟମିତ ଦେଖିବା ଦରକାର। ଆସିବା ନେକ୍ସଟ ସେଣ୍ଟେନ୍ସ। ଇଏ ହେଲା 43, there was almost no sugar in the jar. It means almost no sugar ମାନେ no, hardly any sugar, little sugar, ଏମିତି ସେଣ୍ଟେନ୍ସ ଆସିବ। ବାକ୍ୟ ବନେଇବା, ଏମାନଙ୍କ ମଧ୍ୟରୁ କିଏ ଠିକ୍ ହେବ? ମାନେ ଏହାର ମାନେ କ'ଣ? There was a little sugar in the jar ହେବ ନା there was hardly any sugar in the jar ନା there was enough sugar in the jar ନା there was very very amount of sugar in the jar? ଚલો ତୁମେ ଆନ୍ସର କର, ତାପରେ ମୁଁ କହିବି। ହେଲା ସେମାନେ ଆନ୍ସର ଲେଖିଦେଲ? ଲେଖିଲ ନା? ମୁଁ ଜାଣିଛି ତମ ଠକ ପିଲାମାନେ ଆନ୍ସର ଲେଖନି। ଏମିତି ଲେଖିଥାନ୍ତ 43 ନମ୍ବର ସାର୍ ଏ ହେବ, ଲେଖିଦେଇଥାନ୍ତ, କ'ଣ ଅଛି। ଚલો ବଢ଼ିବା। ଦେଖ ଛୁଆମାନେ, ଅଲମୋଷ୍ଟ ନୋ ସୁଗାର ମାନେ, ଅଲମୋଷ୍ଟ ନୋ ସୁଗାର ମାନେ କ'ଣ ୟାର ଅର୍ଥ? ୟାର ତ ଏହା ହେଲା ଲିଟିଲ୍, ଲିଟିଲ୍ ସୁଗାର କହିପାରିବ, LITTLE TTLE ହେଲା ନା? ଇଏ ଲିଟିଲ୍, ଲିଟିଲ୍ ହେବ ନହେଲେ ହାର୍ଡ଼ଲି ହେବ, ଏମାନଙ୍କ ମଧ୍ୟରୁ ଆମକୁ ଦେଖିବାକୁ ପଡ଼ିବ, ହେଲା ନା? ଲିଟିଲ୍ ହେବ ନହେଲେ ହାର୍ଡ଼ଲି ହେବ। ବାସ୍, ଦେଖିବା କ'ଣ ହେଲା। ପ୍ରଥମ ଏଟା ଦେଖିବା, ଦେୟାର, ଇଏ ଗୋଟେ ଷ୍ଟାର୍ଟର ଅଛି, ବଢ଼ିଆ ଆଡ଼ଭର୍ବଟା ୱାଜ୍। ଏ ଦେଖ, ଏ ଲିଟିଲ୍, ଏ ଲିଟିଲ୍ ମାନେ ଲିଟିଲ୍ ବିଟ୍, ଅଳ୍ପ। ଇଏ ଏଠି ଭୁଲ ହେଇଗଲା, ଏତେ ଅଳ୍ପ ନେଇ ଆସିଲା, ଇଏ ଏଥିପାଇଁ ଭୁଲ ହେଇଗଲା, ତାହେଲେ ଏ କ୍ୟାନସେଲ୍।
କାହିଁକି ଏ ଲିଟିଲ୍ ମାନେ ଅଳ୍ପ କିଛି, ଅଲମୋଷ୍ଟ ନାହିଁ ପରା, ଜିରୋ। ତାହେଲେ କ୍ୟାନସେଲ୍ ହେଲା। ଇଏ ହାର୍ଡଲି, ଇଏ ତ ଠିକ୍ ଅଛି। ମାନେ ହାର୍ଡଲି ମାନେ ଲିଟିଲ୍, ଏ ଲିଟିଲ୍ ଆଉ ଲିଟିଲ୍ ମଧ୍ୟରେ ଫରକ ଅଛି। ମାନେ ଭାବନି ସେମାନେ ସେମ୍ ସେମ୍ ଭାବନି, ଜାଣା ଭାଇ ଭଉଣୀ, ଭୁଲ ଅଛି। ଇଏ ଏ ଲିଟିଲ୍ ଠିକ୍ ଅଛି। ଏନି ସୁଗର, ତାପରେ ଗୋଟେ ଆଡ଼ଭାର୍ବ ନେଇଛି, ବଢ଼ିଆ, ଠିକ୍ ଅଛି। ବି ଠିକ୍ ହେଲା ନା? ବି ଠିକ୍, ବି ଠିକ୍। ସି ଏନାଫ୍, ଆରେ ଏନାଫ୍ ତ ଯଥେଷ୍ଟ ହେଇଗଲା, ବହୁତ ହେଇଗଲା ଛୁଆମାନେ। ଏତେ ଅଲମୋଷ୍ଟ ନାହିଁ କହିଛି ନା, ଏଇ ୱାର୍ଡ଼ ପାଇଁ ସତ୍ୟାନାଶ ଗଲା, ଭୁଲ। ଏଭ୍ରି ଆମାଉଣ୍ଟ, ଏଭ୍ରି ଆମାଉଣ୍ଟ କ'ଣ ବହୁତ ହେଇଗଲା, କମ୍ ହେଇଗଲା, ଏଠି କିଛି ଜଣାପଡ଼ୁନି ନାହିଁ ବୋଲି ଇଏ, ଏଥିପାଇଁ ଇଏ ଭୁଲ। ତେଣୁ ସି ତ ଭୁଲ ହେଲା ତୁମର, ଡି ବି ଭୁଲ ହେବ। ହେଲା ନା ସେମାନେ ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, if କ'ଣ କୁହାଯାଇଛି ମାନେ ଇଫ୍ ଇଏ ଦେ ତୁମର ଯିଏକି କଞ୍ଜାକ୍ସନ୍ କ'ଣ କୁହାଯାଇଛି? ୱିସେସ୍, ଇଏ ଦେଖ ୱେୟା, ୱେୟା କ'ଣ ହେଲା? ଇଏ V2। ବୁଝ ଭଲ କରେ ଛୁଆମାନେ, ମୁଁ ଯାହା କହୁଛି ବାସ୍ V2। ଏବେ if wishes were horses, ଯଦି ମାନେ ବୁଝିଦେବେ, ମାନେ ନ କହିଲେ ବି ହେବ ଛୁଆମାନେ, ବିନା ମାନେରେ V2 ହେଲେ ଏଠି ମଡାଲ V2 ଆସିବା ଦରକାର, ମୁଁ ଏହା କହିଥିଲି, ରାଇଟ୍? ଦେଖ କେଉଁଠି ମଡାଲ V2 ନାହିଁ, ସେ ଭୁଲ ହେବ। ହେଲା, ବନେଇବା। ଦି ବେଗର, ଦି ବେଗର ସବଜେକ୍ଟ ଠିକ୍ଠାକ୍ ଛାଡ଼। ଉଡ୍, ଇଏ ଦେଖ ମଡାଲ V2 ହେଲା, ଇଏ ମଡାଲ V2 ହେଲା ଛୁଆମାନେ, ଠିକ୍ ଅଛି, ରାଇଟ୍। ତାପରେ ଏ ଭର୍ବ V1 ଅଛି, ଭି ଅଛି। If wishes were horses, beggar would ride them, ପୁରା ଠିକ୍। ଏଟା ଅବଜେକ୍ଟ ହେଲା, ପୁରା ଠିକ୍। ଏ ତ ପୁରା ଠିକ୍ ହେଲା ନା? ଚલો ନେକ୍ସଟ। ଇଏ ଦେଖ ମଡାଲ V1 ଆସିଲା, ଏଠାରୁ ହିଁ ସତ୍ୟାନାଶ ହେବା ଆରମ୍ଭ ହେଲା। ମୁଁ କ'ଣ କହିଥିଲି? V2 ହେବା ଦରକାର ନା, କ୍ୟାନସେଲ୍। ଇଏ ଦେଖ ମାନେ V2 ଆସିଗଲା, ମଡାଲ V2 ଇଏ ଠିକ୍ ଅଛି। ଏବେ ହାଭ୍ କେଉଁଠୁ ଆସିଗଲା ଛୁଆମାନେ? ଇଏ ପାଇଁ ଇଏ ସତ୍ୟାନାଶ, ଭୁଲ ହାଟା ଅଛି ମାନେ, ତେଣୁ ଡି ବି କ୍ୟାନସେଲ୍, ସି ବି କ୍ୟାନସେଲ୍। ଇଏ ସୁଡ୍, ଆଚ୍ଛା ସୁଡ୍ ହେଲା ଉଚିତ ଅର୍ଥରେ ଆସେ ଛୁଆମାନେ, ସେଥିପାଇଁ ଇଏ ଭୁଲ, ମୋରାଲିଟି କ୍ୟାନସେଲ୍, ତେଣୁ ଡି ବି କ୍ୟାନସେଲ୍। ନେକ୍ସଟ ଯିବା। 45 ନମ୍ବର ଛୁଆମାନେ ଦେଖିଦେବା। The food you serve is very tasty. ଯେଉଁ ଖାଦ୍ୟ ତୁମେ ସର୍ଭ କରୁଛ ବହୁତ ଟେଷ୍ଟି ଅଛି। ସିଙ୍ଗଲ ୱାର୍ଡ଼ କାହାର ପରେ ଛୁଆମାନେ? ଭେରି ଟେଷ୍ଟିର ସିଙ୍ଗଲ ୱାର୍ଡ଼ କ'ଣ ହେବ କୁହ? ଆଇକନିକ୍ ହେବ, ସାମ୍ପଚୁଆସ୍ ହେବ, ଷ୍ଟଣ୍ଟେଡ଼ ହେବ, ରିଲିସିଂ ହେବ। ଫୋନ ଅଛି ମାନେ ଟାଇମ୍ ଦେଲି। ଚલો ଆନ୍ସର୍ କରିବା। ଆନ୍ସର୍ ସେମାନେ ଲେଖିଦେଲ? ଲେଖିନ? ମୁଁ ଜାଣିଥିଲି ଲେଖିନ, ଭଲ ପିଲା ନୁହଁ ତୁମେମାନେ। ଚାଲ ସେମାନେ ଆଇକନିକ୍ ହେବ ନାହିଁ, ସାମ୍ପଚୁଆସ୍ରେ ଡେଲିସିଆସ୍ ଇଏ ହେବ, ଭେରି ଟେଷ୍ଟି ମାନେ ଡେଲିସିଆସ୍ ଇଏ ହେବ ଆନ୍ସର୍। ଷ୍ଟାଣ୍ଟେଡ଼ ହେବ ନାହିଁ ନା କି ରିଲାଇସିଂ, କ୍ୟାନସେଲ୍। 45 ଆସ। 46 କ'ଣ ଲେଖା ହେଇଛି? How intelligently you answer the questions. ଇଏ ତୁମର ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତାକୁ ଯଦି ଆମେ ଡିକ୍ଲାରେଟିଭ୍ କରିବା ଏମାନଙ୍କ ମଧ୍ୟରୁ କ'ଣ ହେବ ପଢ଼ିଦେବି, ତାପରେ ତୁମେ କହିବ। You answer the question such intelligently, you answer the question so intelligently, you answer the question extremely intelligently, you answer the question indeed intelligently. ଚલો answer କର। ହେଲା କ'ଣ? ଚલો ତୁମେ କ'ଣ କହିଲ ଆନ୍ସର୍ ସେମାନେ ଲେଖିଦେବ କମେଣ୍ଟ ବକ୍ସରେ, ହେଲା ନା? ଆଉ ମୁଁ ଏବେ କହୁଛି କ'ଣ ହେବ ଆନ୍ସର୍। ଦେଖ ସେମାନେ ପ୍ରଥମ ସେଣ୍ଟେନ୍ସକୁ ମୁଁ ପୋଷ୍ଟମର୍ଟମ୍ କରିଦିଏ, ରାଇଟ୍? ଇଏ ହେଲା ତୁମର କ'ଣ କଞ୍ଜାକ୍ସନ୍, ଇଏ ହେଲା ତୁମର ସେ ଆଡ଼ଭାର୍ବ, ହେଲା ନା? ଲି ଅଛି ନା? ଇଏ ହେଲା ସେ ଭର୍ବ ପାଷ୍ଟରେ ଅଛି, ରାଇଟ୍? ଆଉ ଇଏ ହେଲା ସେ ନାଉନ୍। ଏକ୍ସକ୍ଲାମେସନ୍ ମାର୍କ ଏଠାରେ ଅଛି, ଏକ୍ସକ୍ଲାମେସନ୍ ମାର୍କ ଏଠାରେ ଅଛି, ତାହେଲେ ଡାଇରେକ୍ଟ କଲାବେଳେ ତୁମକୁ ଭେରି ବା ସୋ ଲେଖିବାକୁ ପଡ଼ିବ। କ'ଣ ହେବ ନା? ଭେରି ଲେଖିବାକୁ ପଡ଼ିବ, ନହେଲେ ସୋ ଲେଖିବାକୁ ପଡ଼ିବ। କାହିଁକି ଏକ୍ସକ୍ଲାମେସନ୍ ମାର୍କଟା ଉଠାଇବାକୁ ପଡ଼ିବ ନା, ହେଲା? ଆଉ ନହେଲେ ତା ପାଇଁ କିଛି ୱାର୍ଡ଼ ୟୁଜ୍ କରିବାକୁ ପଡ଼ିବ। ବାସ୍ ଏହା ଦେଖିବା ଦରକାର। ବନେଇବା। ସବଜେକ୍ଟ କିଏ ମୁଁ ଦେଖି ଦିଆଯାଇଥିଲା, ଇଏ ହାତ how inter you subject definite, ଏହାର ଆରମ୍ଭ ହେବା ଦରକାର, ୟୁରେ ଆରମ୍ଭ ହେବା ଦରକାର, ଯେ କି ତୁମର ସବଜେକ୍ଟ ଅଟେ, ରାଇଟ୍? ମାନେ ଇଏ V2 ଅଛି ଭର୍ବ, ଇଏ ତାପରେ ଇଏ ଭର୍ବ ହେଲା, ମାନେ you answer the question very intelligently, ହେଲା ବା ସୋ ଇଣ୍ଟେଲିଜେଣ୍ଟଲି। ଦେଖିବା ଆସିବା ଏଟା। You subject ଅଛି, ବଢ଼ିଆ, ଠିକ୍ ତ ଠିକ୍ ଅଛି। ଆନ୍ସର୍ ଇଏ V2 ଅଛି, ଇଏ ବି ଠିକ୍। ତାହେଲେ ପ୍ରଥମଟା ଠିକ୍ ଅଛି। ଇଏ ଠିକ୍ ହେଲା ତୁମର ଛୁଆମାନେ, ଇଏ ବି ଠିକ୍ ହେଲା ପୁରା। ନାଉନ୍ କିଏ ଅଛି ତୁମର? ଇଏ ଅବଜେକ୍ଟଟା ଇଏ ଠିକ୍ ଅଛି, ଇଏ ବି ତୁମର ଠିକ୍ ଅଛି, ହେଲା ନା? ଏବେ ଇଏ ସାଚ୍ ଆସିବା ଦରକାର ନାହିଁ ଛୁଆମାନେ। ଏଠି କ'ଣ ଆସିବା ଦରକାର? ଏଠି ସୋ ବା ଭେରି। ତାହେଲେ ୟା ପାଇଁ ସତ୍ୟାନାଶ ଭୁଲ ହେଲା, ହେଲା ନା? ତାହେଲେ ୟା ପାଇଁ କ୍ୟାନସେଲ୍ ହେଲା, ହଟାଅ, ଏ କ୍ୟାନସେଲ୍ ହଉ। You subject ଅଛି, ପୁରା ଠିକ୍। ଆନ୍ସର୍ଡ ଭର୍ବ ଆସିଲା, ପୁରା ଠିକ୍ ଅଛି। ତାପରେ ନାଉନ୍ ଆସିବା ଦରକାର ଦି କ୍ୱେଶ୍ଚନ୍, ପୁରା ଠିକ୍ ହେଲା ନା? ସୋ ଇଣ୍ଟେଲିଜେଣ୍ଟଲି ଇଏ ପାଖାପାଖି ଠିକ୍। ନେକ୍ସଟ ଦେଖିବା କାହିଁକି ଭୁଲ। ଇଏ ତ ତୁମର ଠିକ୍ ହେଉଛି, ହେଲା ନା? ଇଏ ତ ଠିକ୍ ହେଉଛି। ଯଦି ଆହୁରି ଭେରିକି ଲଗେଇକି ଆଉ ଖେଳିଦେଲା ଛୁଆମାନେ, କାହିଁକି ମୁଁ କହୁଛି ସୋ ଆଉ ଭେରି ଭିତରେ ଖେଳ ହେବ। ଚલો, ୟାକୁ ମୁଁ ରଖିଦେଇଛି, ଆଉ ଗୋଟେ ଭେରି ବାଲା ୟୁଜ୍ ହେଇଥିବ ହେଲେ। ନେକ୍ସଟ ଦେଖିବା। ସି ହେଲା you subject, ପୁରା ଠିକ୍। ଆନ୍ସର୍ଡ ଇଏ ଭର୍ବ ଯିଏକି V2ର ଅଛି, ପୁରା ଠିକ୍। ଦି କ୍ୱେଶ୍ଚନ୍ ଯିଏକି ଅବଜେକ୍ଟ, ଇଏ ବି ପୁରା ଠିକ୍। କାହିଁ ଛୁଆମାନେ ଆସିଲା ନାହିଁ? ସୋ ଆଉ ଭେରି ତ ଏଠି ଲେଖା ହେଲା ହିଁ ନାହିଁ। ତାହେଲେ ଇଏ କ'ଣ ହେଲା ଛୁଆମାନେ? ଇଏ ତୁମର ଭୁଲ ହୋଇଗଲା ନାଇଁ? ଏଠାରେ ଇଏ ଭୁଲ ହେଇଗଲା, ତାକୁ ସି ବି କ୍ୟାନସଲ୍ କର। ଡି ବି ଭୁଲ ହେବା ଉଚିତ। ଦେଖ ଛୁଆମାନେ, ୟୁ ଅଛି, ପୁରା ଠିକ୍। ଆନ୍ସର୍ଡ ଅଛି, ମାନେ ଦ୍ୱିତୀୟ ବାକ୍ୟର ଭର୍ବ ଇଏ ଅଛି, ଇଏ ପୁରା ଠିକ୍। ଦି କ୍ୱେଶ୍ଚନ୍ ଅଛି, ଇଏ ଅବଜେକ୍ଟ ଆକାର ଅଛି, ଇଏ ପୁରା ଠିକ୍। ଇଏ ତ କେଉଁଠି ଆସିଲା ଛୁଆମାନେ? ଏଠି ସୋ ବା ଭେରି ଲେଖିବାର ଥିଲା, ଇଏ ଭୁଲ ହେଲା ଏଠାରେ, ହେଲା ନା ଛୁଆମାନେ? ମୁଁ କହୁଛି ନା, ପୁରା ଭିଡ଼ିଓ ଦେଖ ଛୁଆମାନେ। ମୋର ନମ୍ବର ଯଦି ନ ରହିଛି ଆସିଛ ମାନେ ମୋତେ କମେଣ୍ଟରେ ଲେଖିବ, ସାର୍ ନମ୍ବର ରହିଲା ନାହିଁ। ଠିକ୍, ତାହେଲେ ଏଠି ବି ଭୁଲ। କାହିଁକି? କିଏ କାହିଁକି ଠିକ୍, କିଏ କାହିଁକି ଭୁଲ? ଯଦି ଠିକ୍ ହେଲା କାହିଁକି ଠିକ୍, ଯଦି ଭୁଲ ହେଲା କାହିଁକି ଭୁଲ। ପୁରା ମୁଁ ଫାଉଣ୍ଡେସନ୍ କ୍ଲିୟର କରି କରି ଯାଉଛି ଛୁଆମାନେ। ପୁରା ଦେଖ ମୋ ଭିଡ଼ିଓ, ମୁଁ କହୁଛି ନା 50ରୁ 50 ରଖେଇବି ଛୁଆମାନେ। ଯେଉଁ ପିଲାମାନେ ଭିଡ଼ିଓ ଦେଖ, ବୋର୍ଡ଼ ପରୀକ୍ଷା ମାନେ 21 ପୂର୍ବରୁ ମୁଁ କମ୍ସେ କମ୍ 20 କି 25ଟା ସେଟ୍ ଦେଇସାରିଥିବି ମୋ ହିସାବରେ, ଯାହା ମୁଁ ଅନୁମାନ କରୁଛି। ଯଦି 20ଟା ବି ଜଣେ ପିଲା ସେଟ୍ ମୋର ଫେସ୍ କରିଛି ନା ପିଲାମାନେ, ମୁଁ କହୁଛି ସେ ନିଶ୍ଚିତ 45ରୁ ଏବଭ 50 ପାଖାପାଖି, 50ରୁ 50 ବି ରଖିବ। କାହିଁକି ଗ୍ରାମାର ତ ନମ୍ବର ଭୁଲ ହେବନି, ଆଜ ଭୁଲ ହେବ ନାହିଁ, ମାର୍କ କମ୍ ହେବ ନାହିଁ, ହେଲା। ଆଉ ବାକି ଟପିକ୍ରେ ତ କହିଦେଇଥିବି। ନେକ୍ସଟ ଯିବା 47। Dull weather make us dash. Dull weather make us dash. ଇଏ ହେଲା ସେଣ୍ଟେନ୍ସ। ଇନଆକ୍ଟିଭ ହେବ, ଡିଆକ୍ଟିଭ ହେବ ନା ଆନଆକ୍ଟିଭ ହେବ ନା ମିସ୍ ଆକ୍ଟିଭ ହେବ? ଆନ୍ସର କର, ମୁଁ ଟାଇମ୍ ଦେଲି। କହିଯାଏ ଛୁଆମାନେ, ବହୁତ ଟାଇମ୍ ହେଇଗଲା। ଆକ୍ଟିଭର ଏଠି କ'ଣ ହେବ ଛୁଆମାନେ? ମେକ୍ ପରେ ମେକ୍ର ଇଣ୍ଟ୍ରାନଜିଟିଭ ଭର୍ବ କ'ଣ ହେବ? ଜିରୋ ଇନଫିନିଟିଭ ହୁଏ, ହେଲା ନା? ଆଚ୍ଛା, ହେଲେ ଏଠି ଇଏ ନାଉନ୍ ଫର୍ମରେ ଆସିବ, ରାଇଟ୍? ମାନେ ସିଧା ହେଲା ଆକ୍ଟିଭର ପ୍ରିଫିକ୍ସ ନା ଆନଆକ୍ଟିଭ ନା ଇନଆକ୍ଟିଭ, ଏହା ମାତ୍ର ଖେଳ ଅଛି। ଇନଆକ୍ଟିଭ ନା ଡିଆକ୍ଟିଭ, ଡିଆକ୍ଟିଭେଟ୍ ହୁଏ ମାନେ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ ହେଲା ନା? ଆକ୍ଟିଭେଟ୍ ରହିବ ଥିଲା ଡିଆକ୍ଟିଭେଟ୍ ହେବ। ତାହେଲେ ଆନଆକ୍ଟିଭ ତ ହୁଏନି, ସି କ୍ୟାନସଲ୍ କର। ନା କି ମିସ୍ ଆକ୍ଟିଭ ହେବ, ଇଏ ବି ଭୁଲ ଅଛି। ଡିଆକ୍ଟିଭ ବି ହେବ ନାହିଁ, ଇଏ କ୍ୟାନସଲ୍ କର, ଏ ହିଁ ଆସିବ ଇନଆକ୍ଟିଭ, ହେଲା ନା? ଇନଆକ୍ଟିଭ ହେବ। ନେକ୍ସଟ ସେଣ୍ଟେନ୍ସକୁ ଆସ। Please dash your shoes before you enter. Please କ'ଣ ଲେଖା ଅଛି ମାନେ? Please dash your shoes before you enter the temple. Temple ପଶିବା ପୂର୍ବରୁ ତୁମର ସଜ୍କୁ ଡ୍ୟାସ୍ କର। ଇଏ ଫ୍ରେଜାଲ୍ ଭର୍ବ ଆକାର ଆସିଲା। ପୁଟ୍ ଆଉଟ୍ ତ ତୁମେ ହେଲା ତୁମେ ପିନ୍ଧିବା, ଇଏ ହେଲା ୱିୟର୍ ଆସିବ, ପିନ୍ଧିବା, ଲେଖି ପକେଇବ ୱେୟାର ହେଲା। Put forth to put face, put forward. Bring up ମାନେ ତ ରିଅର୍ ବା ଏଜୁକେଟ୍ ହେଲା ନା? ଇଏ ହେବ ନାହିଁ। ତାହେଲେ ଛୁଆମାନେ ମୁଁ କହିଛେ ପୁଟ୍ ଆଉଟ୍ ହେବନି, ଯାଇକି ୱେୟାର ହେବ। ପୁଟ୍ ଫର୍ ତ ଇଏ ହେବ ନାହିଁ। ବ୍ରିଙ୍ଗ ଅପ୍ ତ ରିଅର୍ ଯାଇକି ହେବ ନାହିଁ, ତାହେଲେ ଟେକ୍ ଅଫ୍ ହେବ, ହେଲା, ଯାହାର ମାନେ ହେବ ଖୋଲିବା, ହେଲା। ଏ ଆନ୍ସର୍ ହେଇଗଲା। ଇଏ ଆସିଗଲା ଛୁଆମାନେ 49 ନମ୍ବର, ହେଲା ଛୁଆମାନେ? ୟାକୁ ବି ବୁଝିବା ଭଲ ଭାବରେ। Which of the following sentence is grammatically correct? ମାନେ ଏଠାରେ ଗୋଟେ ସେଣ୍ଟେନ୍ସ ଅଛି ଯିଏକି ଗ୍ରାମାଟିକାଲ କରେକ୍ଟ ଅଟେ, ଆଉ ବାକି ଭୁଲ ଅଟେ। କାହିଁକି ଭୁଲ, କାହିଁକି ଠିକ୍, ମୁଁ ବୁଝେଇଦେବି ଛୁଆମାନେ। ପଢ଼ିବା।
Mira's grandfather who is sick in hospital now. Mira's grandfather who is sick is in hospital now. Mira's grandfather who is sick in hospital now. Mira's grandfather who is sick is in hospital now. ଚલો ଛୁଆମାନେ, ଆନ୍ସର କହ। ହେଲା ନା? ବୁଝିଯାଇଛ ନା? କିଏ ଭୁଲ, କିଏ ଠିକ୍? ତୁମେ ତ ଆନ୍ସର ଲେଖିଲ ନାହିଁ, ଭଲ ପିଲା ନୁହଁ। ଦେଖିବା, ମୀରାଜ ଗ୍ରାଣ୍ଡଫାଦର ଇଏ ହେଲା ତୁମର ସବଜେକ୍ଟ। ସୂତ୍ର କ'ଣ ଛୁଆମାନେ? ମୁଁ କହିଥିଲି ସୂତ୍ରଟା ମୁଁ ଲେଖିଦିଏ ନା, ସୂତ୍ର ମୁଁ ଏଠି ଲେଖିଥିଲି ପୂର୍ବରୁ ବି। ପ୍ରଥମ ସବଜେକ୍ଟ ଆସିବ, ଦେଇ କଞ୍ଜାକ୍ସନ୍ ଆସିବ, ପ୍ଲସ୍ P2 ଆସିବ, ମାନେ ପ୍ରେଡିକେଟ୍ ଟୁ, ରାଇଟ୍? ଦେଇ ପ୍ଲସ୍ P1 ହେବ। ଏହା ହେଲା ଫର୍ମୁଲା। ଆଉ ଗୋଟେ ଫର୍ମୁଲା ଅଛି ଯେ ତୁମର ପ୍ରୋନାଉନ୍ କ୍ଷେତ୍ରରେ ୟୁଜ୍ ହେବ, ହେଲା ନା? ସବୁ କ୍ଷେତ୍ରରେ ୟୁଜ୍ ହେବ। ସେଣ୍ଟେନ୍ସ, ପ୍ରଥମ sentence plus conjunction second sentence ବନେଇବା। ମୀରାଜ ଗ୍ରାଣ୍ଡଫାଦର, କଞ୍ଜାକ୍ସନ୍ ଆସିଲା, ମୀରା ଫାଦର ମଣିଷ ଜଣେ ଅଟେ, ପର୍ସନ୍, ତାହେଲେ ହୁ ପୁରା ଠିକ୍। କମା ଦେଇଛି, ଦେଖିବା ହେବ କି ନାହିଁ। ଇଏ ଠିକ୍, ସେଇ ଇଏ ଠିକ୍ ହେବା କଥା। Who is Sikh ହେଲା ନା, is in hospital now. ଆଚ୍ଛା, ଏବେ ଦେଖ ମାନେ ଏଇ କମାର ଖେଳ ଆକାର ଆସିଲା। ବାକ୍ୟ ତ ଏମିତିକା ଠିକ୍ ଅଛି। କମା ଆମେ କେତେବେଳେ ଲଗେଇବ? ମାନେ ନନ୍ ଡେଫିନିଟ୍ ହେଇଯିବ କମା ଲଗେଇଲେ। ଯେତେବେଳେ ଏଇ ଯେଉଁ କ୍ଲଜ୍ଟା who is Sikh କ'ଣ ହେବ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବ। ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି କି ଦେଉନାହିଁ? କେମିତି? ମିରାଜ ଗ୍ରାଣ୍ଡଫାଦର ତ ଆମେ ଚିହ୍ନିଗଲେ, ଆଇଡେଣ୍ଟିଟି ତ ମିଳିଗଲା, ଆଇଡେଣ୍ଟିଟି ତ ମିଳିଗଲା। ତାହେଲେ ଏଠି କମା ଦେବାର ଥିଲାନି, ସେଥିପାଇଁ ଭୁଲ। ଏଇଥିପାଇଁ ଇଏ ଭୁଲ ହେଲା। କାଟ ଅଛି ମାନେ ଏ ରାଇଟ୍। ମିରାଜ ଗ୍ରାଣ୍ଡଫାଦର ଯେ କି ସବଜେକ୍ଟ ପୁରା ଠିକ୍। ତାପରେ ହୁ ହେଲା କଞ୍ଜାକ୍ସନ୍, କାହିଁକି ମିରାଜ ଫାଦର ଗୋଟେ ପର୍ସନ୍। Who is Sikh ହେଲା, is in hospital, is in hospital, ଇଏ ତ ଠିକ୍ ଆସୁଛି। କାହିଁକି ଏଠି ଆମେ WH ଇଏ he is in hospital, ଏଟାକୁ ଆମେ ଡ୍ରପ୍ କରିପାରିବା, ହେଲା ନା? ୟାକୁ କ୍ୟାନସଲ୍ କରିଦେବା। ଇଏ ତ ଠିକ୍ ଅଛି ସେମାନେ। ତାହେଲେ ବି ତ ତୁମର ଠିକ୍ ହେଉଛି, ହେଲା ନା? ବି ତ ତୁମର ଠିକ୍ ଅଛି। କମା କାହିଁକି ଦେବା? Mira's grandfather who is sick is in hospital. ଏଠି କମା ଦେବା ଦରକାର ନାହିଁ, କାଟ। ବିକୁ ବି କ୍ୟାନସଲ୍ କର ମାନେ। ନେକ୍ସଟ ଦେବା, Mira's grandfather who is sick. ତାହେଲେ ଇଏ ତ ଠିକ୍ ଅଛି ଥିଲା, କଞ୍ଜାକ୍ସନ୍ ହୁ ବି ଠିକ୍ ଅଛି। ଆଚ୍ଛା, ଇଏ ବି ଠିକ୍ ଅଛି, is hospital ନା ପୁରା ଠିକ୍। ସି ପୁରା ସି ହେଲା ପୁରା ଠିକ୍। ଇଏ ତାହେଲେ ଭୁଲ ହେବା କଥା। ମିରାଜ ଗ୍ରାଣ୍ଡଫାଦର, ପୁଣି କମା ଆସିଲା। ଇଏ ହୁଇଚ୍ ଆସିବନି, କାହିଁକି? ଇଏ ନନ୍ ପର୍ସନରେ ଆସେ, ହେଲା ନା? ଇଏ ଅବଜେକ୍ଟରେ ଆସେ, ଇଏ ଅବଜେକ୍ଟରେ ଆସେ, ହେଲା ନା? ତେଣୁ ଇଏ ବଢ଼ିଆ ଭୁଲ ମାନେ ଡି ବି ଭୁଲ ହେଲା। ଚલો, କହିଦେଲି କାହିଁକି କିଏ ଠିକ୍। ନେକ୍ସଟ କରିବା। ୟାକୁ କେନେ ଭୁଲ କରୁଛ ମାନେ ଇଏ ପାଇଁ ଭୁଲ କଲି, ଏ କମା ପାଇଁ ୟାକୁ ଭୁଲ କଲି, ହେଲା ନା? କମା ପାଇଁ ୟାକୁ ଭୁଲ କଲି। ନେକ୍ସଟ ଯିବା। ଇଏ ହେବ ତୁମର ଲାଷ୍ଟ କ୍ୱେଶ୍ଚନ୍, ହେଲା ନା? ଆଶା କରେ ୟାକୁ ତୁମେମାନେ ବୁଝିପାରିବ। ନୋବଡି, ଇଏ ପ୍ରକାର ପଡ଼େ, ନୋବଡି ଲଭ୍ସ, ହେଲା ନା? ଇଏ ଗୋଟେ ଭର୍ବ ଅଛି ଯେ କି ଭର୍ବ ଟୁ ପ୍ଲସ୍ ଭର୍ବ ବି ନେବ, ଟୁ ପ୍ଲସ୍ ଭର୍ବ ବି ନେବ, ଆଉ ପ୍ଲସ୍ ଭର୍ବ କ'ଣ ହେବ? ING ବି ନେବ, ଭର୍ବ ING ବି ନେବ। କିଏ? ଏ ଲଭ୍ ଭର୍ବଟା, ହେଲା ନା? ଇଏ ଡବଲ୍ ନିଏ, ଭର୍ବ ING ବି ନେବ ଆଉ ଟୁ ପ୍ଲସ୍ ଭର୍ବ ବି ନେବ। ହେଲେ ସିଚୁଏସନ୍ ଡିପେଣ୍ଡ କରେ କେମିତିକା। Nobody listens, nobody loves dash to his voice. ଏବେ ଲିସିନ୍, ଲିସନିଂ ଆଉ ଟୁ ଲିସିନ୍ ଆଉ ଲିସନ୍। ଚલો, ତୁମେ କହ, ତାପରେ ମୁଁ କହିବି। ଚલો ମଣିବା ଛୁଆମାନେ, ମୁଁ ଆରମ୍ଭ କରେ। ମୁଁ କହିଲି ନା, ଇଏ ଟୁ ପ୍ଲସ୍ ଭର୍ବ ବି ନେବ, ଟୁ ପ୍ଲସ୍ ଭର୍ବ ବି ନେଇପାରିବ ଆଉ ଇଏ ଭର୍ବ ING ବି ନେଇପାରିବ। ଦୁଇଟା ସାରା ଠିକ୍ ଧରନ୍ତି, କିନ୍ତୁ ଗୋଟିଏ କଣ୍ଡିସନ୍ ଏମିତି ଆସେ ଯେଟା ମୁଁ ତୁମକୁ କହିଦେଉଛି, ମାନେ ଯେଉଁଠାରେ କି ଇଏ ଟୁ ପ୍ଲସ୍ ଭର୍ବ ନେଇପାରିବ ନା ING ନେଇପାରିବ। ବୁଝ ଭଲ ଭାବରେ। ING କେତେ ନେବ ମାନେ ଯଦି ସେ ନ୍ୟାଚୁରାଲ୍ ହେଇଯାଇଥିବ। ନ୍ୟାଚୁରାଲ୍ ମାନେ ସେ ସ୍ୱାଭାବିକ ଆକାରରେ ସେ ଆଗରୁ ହିଁ ତାକୁ ପସନ୍ଦ କରେ, ସେ ଭଲ ପାଇବା ପସନ୍ଦ କରେ ତାକୁ, ବା ସେ ଗୀତ ଶୁଣିବାକୁ ପସନ୍ଦ କରୁଛି। ଯଦି ସେ କେବେ ଅଧେ ମାନେ କାହାର ଏମିତିକା I love listening, suppose ମୁଁ ଅରିଜିତ ସଙ୍ଗ ହେଲା, ଏଠି ମୁଁ ଲେଖିପାରିବି, କାହିଁକି ମୁଁ ପୂର୍ବରୁ ଶୁଣିଛି ଆଉ ଶୁଣିବା ମୋର ଆଦତ ଅଛି, ମୁଁ ଶୁଣିବା ଭଲ ପାଏ, ହେଲା। କିନ୍ତୁ nobody love ଟୁ ଲିସିନ୍ ଟୁ his ହେବ, his voice. କାହିଁକି ଇଏ ଯେଉଁ ଇଏ ଏଡ଼ିକ୍ଟେଡ଼ ହେଇଛି ନା ତା ଗୀତ ଶୁଣିବା, ତା ଭଏସ୍ ଶୁଣିବା ଏଡ଼ିକ୍ଟେଡ଼ ଅଛି କି ନାହିଁ, ଏଟା କିଛି ଜଣାପଡ଼ୁନାହିଁ। ତାହେଲେ ଇଏ ନ୍ୟାଚୁରାଲ୍ ନୁହେଁ, ସ୍ୱାଭାବିକ ନୁହେଁ। ତେଣୁ ଛୁଆମାନେ ଏଠୁ ପ୍ରଥମ କଥା ଖାଲି ଲିସିନ୍ ତ କେବେ ବି ହେବ ନାହିଁ, ଇଏକୁ ହଟାଅ। ତାପରେ ଲଭ୍ ଲିସନିଂ ଇଏ ହେଇଥାନ୍ତା, କିନ୍ତୁ ଇଏ ନ୍ୟାଚୁରାଲ୍ ନୁହେଁ ମୋତେ ଲାଗୁଛି, କ୍ୟାନସେଲ୍। ଇଏ ଇଡ଼ି ବାଲା ତ ଡାଇରେକ୍ଟ ହେବନି, ଏ ତ ମା ଭୁଲ ହେଲା ନା। ତାହେଲେ ବି ହେବ ତୁମର ଆନ୍ସର୍। ଆଚ୍ଛା ମାନେ ଆନ୍ସର୍ ଆସିଗଲା। ହେଲା ଛୁଆମାନେ, ବୁଝିପାରିଗଲ? ଇଏ ଥିଲା ଆଜିର ଭିଡ଼ିଓ। ଆଶା କର ତୁମେମାନେ ବୁଝିପାରିଛ ଛୁଆମାନେ। ଯେଉଁମାନେ ବୁଝିପାରୁଛ ମାନେ କମେଣ୍ଟରେ ନିଶ୍ଚିତ ଲେଖିବ। ହେଲା, ଭିଡ଼ିଓ କେମିତି ଲାଗିଲା? ହେଇଗଲା, ଇଏ ପୁରା ତୁମର ସେଟ୍ ଥିଲା। ଆଶା କର ସମସ୍ତେ ବୁଝିପାରିଛ। ତାହେଲେ ଆଜି ପାଇଁ ଛୁଆମାନେ ଧନ୍ୟବାଦ। ନିଶ୍ଚିତ କମେଣ୍ଟରେ ଲେଖ କେମିତି ଲାଗିଲା। ବାଏ।